ଆଜି ଯାହା ବି ହେବା କଥା ସବୁ ହେଇଗଲା। କାଲି ଆଗ ଆମେ ଡାକ୍ତରଖାନାକୁ ଯିବା, ତାପରେ ଘରକୁ ଫେରିଲା ପରେ ଘରର ସବୁ କାମ ମୁଁ କରିବି, ଯେମିତି ଆଗରୁ କରୁଥିଲି। ତମେ ପାଠ ପଢ଼ ଆଉ ବାକି ନିଜ କାମ କର, ବାସ୍। ଆଗ ଡାକ୍ତରଙ୍କ କଥା ଶୁଣି ସାରିବ, ତାପରେ ମତେ କହିବ, ଠିକ ଅଛି?
ଭିତରକୁ ଚାଲନ୍ତୁ ବୋଉ। ଆମେ କ'ଣ ଏଠି ତାଙ୍କ ଖୁସି ଦେଖିବା ପାଇଁ ଛିଡ଼ା ହେବା ନା କ'ଣ?
ନାଇଁ ବୋଉ, ମହାରାଣୀ ପାଇଁ ସେମାନେ କ'ଣ ରୋଷେଇ କରୁଛନ୍ତି ମେତେ ତାକୁ ସବୁ ଦେଖିବାକୁ ପଡ଼ିବ। ତାରି ଉପରେ ସିନା ମୁଁ କ'ଣ କରିବି ଚିନ୍ତା କରିବି।
ଆସିଗଲା ଫ୍ରେଶ ଫ୍ରେଶ ଦେଶୀ ଚିକେନ। ଆରେ ବାह, ଏ ତ ଆପଣମାନଙ୍କ ଦ୍ୱାରା ଅଧା ଅଧା କାମ ସରିଲାଣି। ତଥାପି ହାଡ଼ରୁ ହାତ ନ ବାଜିଲେ କାମ ଶେଷ ହେବନି।
ଆରେ ର ର ର, ତୋର ବସିବା ଏଠି ଦରକାର ନାହିଁ। ତୁ ଗୋଟେ କାମ କର, ଚିକେନକୁ ନେଇକି ଧୁଆ ଧୁଇ କରିଦେ, ମୁଁ ଟିକେ ପରେ ଆସୁଛି।
ଓକେ। ସାନ ଭାଉଜ, ତମେ ସେଠି କାହିଁ ଠିଆ ହେଇଛ?
ଶାଲିନୀ, ବୋଉକୁ ନେଇକି ତମେ ବି ଏଠିକି ଆସ, ଘରେ ହିଁ ଗୋଟେ ଛୋଟ ଭୋଜିଟେ ହେଇଯିବ।
ତେମେ ମାନେ କରବା, ଆମେ ଏଇଠି ଠିକ ଅଛୁ।
ବାପା, ହଠାତ୍ ବୋଉର ଏମିତି ସ୍ୱର ବଦଳିଗଲା କେମିତି?
ବୋଧେ ପିଲା ହେବାର ଖବର ପାଇ ତା ମନ ତରଳିଗଲା।
ଆଚ୍ଛା ହାଡ଼ୁ, ତୁ ଜଲ୍ଦି ଯା କାମ କର, ଆଜି ଆମେ ସମସ୍ତେ ମିଶି ଏକାଠି ଖାଇବା।
ହଁ ଦୀପା, ଜଲ୍ଦି ଜଲ୍ଦି ହାତ ଚଲା। କାହିଁ ଅଳସୁଆ ଭଳିଆ ହଉଛୁ, ଚଲା।
ଯେତେ ଖୁସି ହବା କଥା ହୁଅ, ଯେତେବେଳେ ମହାରାଣୀ ପିଲା ନଷ୍ଟ ହବ ସେତେବେଳେ ସମିତେ ବସିକିରି କାନ୍ଦିବ।
ଅର୍ଚ୍ଚନା ମ୍ୟାଡ଼ାମ ଅଛନ୍ତି?
ଆଜ୍ଞା କୁହନ୍ତୁ।
ନନ୍ଦିତା ମ୍ୟାଡ଼ାମ ଡାନ୍ସ କ୍ଲାସ୍ ବନ୍ଦ କରିଦେଉଛନ୍ତି, ତମେ ଆମ ପିଲାକୁ ଡାନ୍ସ ଶିଖେଇବ?
ଦେଖନ୍ତୁ, କାହାରି ସ୍କୁଲ ବନ୍ଦ ହେଲେ ଆମକୁ ଜମା ବି ଭଲ ଲାଗିବନି, କିନ୍ତୁ ଆପଣମାନେ ଆସିଛନ୍ତି ଯେତେବେଳେ ଅର୍ଚ୍ଚନା ନିଶ୍ଚୟ ଶିଖେଇବେ। କିନ୍ତୁ ଅର୍ଚ୍ଚନା ଏବେ ମା ହେବାକୁ ଯାଉଛନ୍ତି, ସେଇଥିପାଇଁ ମଝିରେ କ୍ଲାସ୍ ଟିକେ ବନ୍ଦ ରଖିବାକୁ ପଡ଼ିବ।
ହଁ, ବୁଝିଲି, ଇଏ ତ ବଡ଼ ଖୁସିର କଥା। ଏମିତିରେ ଡାନ୍ସ କ୍ଲାସ୍ କିଛି ଦିନ ବନ୍ଦ ରହିଲା କିଛି ଅସୁବିଧା ନାହିଁ।
କିନ୍ତୁ ନନ୍ଦିତା କ'ଣ ରଜ କୁଇନ୍ରେ ମୋ ପାଖରୁ ହାରିଲେ ବୋଲି ସ୍କୁଲ ବନ୍ଦ କରୁଛନ୍ତି?
ହଁ, ସେଇଥିପାଇଁ।
ମୁଁ ଚିକେନ ରାନ୍ଧିଲେ ଖଣ୍ଡ ମଣ୍ଡଳ ବାସ୍ନା ହବ, ହାତ ଚାଟିକି ଲୋକ ଖାଇବେ। ହଁ, ଆହା, କି ବାସ୍ନା! ଏ ମା, ଶୁଣ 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 ଶୁଣ, କାମ କର। ଟିକେ ଝୋଳ ଜାକିଲୁ, ଚିକେନ ସିଝିନି, ଟିକେ ଝୋଳ ଝୋଳ।
ବାପା, ତରକାରୀଟା ଏମିତି ବାସ୍ନା ହଉଛି ଯେ ମୋର ଇଚ୍ଛା ହଉଛି ଏବେ ଖାଇବାକୁ ବସିଯିବାକୁ।
ଆରେ ଆଗ ଦେବୁ ଆଉ ବୋହୂକୁ ତ ଆସିବାକୁ ଦେ। ତୁ ଚା ଖିଏ କହ କେମିତି ହେଇଛି, ତାପରେ ଖାଇବା ପାଇଁ ଅଲଗା ବ୍ୟବସ୍ଥା କରିବା ନା ଆଉ। ହଁ।
ତେମେ ମାନେ ଖାଲି ସେ ରନ୍ଧା ଘରୁ ବାହାର, ତାପରେ ମୁଁ ତରକାରୀର ସୁଆଦ କେମିତି ବଢ଼େଇବି ଦେଖିବ।
ଚିକେନ ରେ ଚିକେନ ତୋତେ ମୁଁ ଖାଇବି, ହାଡ଼ ଗୋଡ଼ ଗୁଣ୍ଡ କରି ସବୁ ମୁଁ ଗିଳିବି।
ହଉ ହଉ ହଉ, ସେତିକି ହେଲା, ଥାଉ। ଖାଇବା କ'ଣ ରେଡ଼ି ହେଲାଣି?
ହଁ, ସବୁ ରେଡ଼ି, ଖାଲି ଚିକେନଟା ବାକି ଅଛି। ମଉସା ଆଉ ଦୀପା ତା କଥା ବୁଝୁଛନ୍ତି, ସେ ଚିକେନ କଥା ବୁଝୁଛନ୍ତି ଆଉ।
ଆଜି ମୋତେ କିଛି କରିବା ପାଇଁ ସୁଯୋଗ ମିଳିନି, କିନ୍ତୁ କାଲି ସବୁକିଛି ମୁଁ କରିବି।
ହଁ, ତାପରେ ନା ତ ସ୍କୁଲ ଯିବାକୁ ପଡ଼ିବ ନା ପାଠ ପଢ଼ିବାକୁ ପଡ଼ିବ, ସେଇଆ ନା?
ଆଜି ଯାହା ବି ହେବା କଥା ସବୁ ହେଇଗଲା। କାଲି ଆଗ ଆମେ ଡାକ୍ତରଖାନାକୁ ଯିବା, ତାପରେ ଘରକୁ ଫେରିଲା ପରେ ଘରର ସବୁ କାମ ମୁଁ କରିବି, ଯେମିତି ଆଗରୁ କରୁଥିଲି। ତମେ ପାଠ ପଢ଼ ଆଉ ବାକି ନିଜ କାମ କର, ବାସ୍। ଆଗ ଡାକ୍ତରଙ୍କ କଥା ଶୁଣି ସାରିବ, ତାପରେ ମତେ କହିବ, ଠିକ ଅଛି?
ଆଚ୍ଛା ଚାଲ, ହାତ ଧୋଇକି ଚାଲି ଆସିବା। ଓଇ ଚାଲ, ହାତ ଧୋଇବୁ ନା ନାଇଁ?
ହଁ, ଖାଇସାରିଲା ପରେ ଧୋଇବି ନା ଆଉ।
ଖାଇବା ପୂର୍ବରୁ ବି ହାତ ଧୁଆଯାଏ, ମୂର୍ଖ। ଚାଲ।
ହ୍ୟାଲୋ ମା, ଏବେ ଥଣ୍ଡା ହେଇଯିବ, ଦେ ଚାଖି କହିଲୁ କେମିତି ହେଇଛି।
ଓହୋ, ମୁଁ କେତେବେଳେ ମୋ ପିଲାନ ପୁରା କରିବି? ମାନେ ଶୀଘ୍ର ସାରିକିରି ଯାଉନାହାନ୍ତି କ'ଣ ପାଇଁ?
କେମିତି ହେଇଛି?
ବାସ୍ନା ଯେତେ ବଢ଼ିଆ ହେଇଥିଲା, ଟେଷ୍ଟ କିନ୍ତୁ ସେତେ ନୁହଁ।
ମାନେ?
ନା ନା, ମାନେ ତମ ହିସାବରେ ଦେଖିବାକୁ ଗଲେ ଖାଇବା ବହୁତ ଭଲ ହେଇଛି, କିନ୍ତୁ ଏତେ ଦିନ ହେଲାଣି ଭାଉଜଙ୍କ ହାତ ତିଆରି ଖାଇବା ଖାଇ ଖାଇକି ଏକ୍ସପେକ୍ଟେସନ ଟିକେ ବଢ଼ିଯାଇଛି। ଭାଉଜଙ୍କ ହାତ ତିଆରି ପରି ଏତେ ଟେଷ୍ଟି ହେଇନି।
ଇରେ, ତୁମେ ଦିଟା ସିନା ସେଠୁ ବାହାରିଲେ ମୁଁ ତରକାରୀର ଟେଷ୍ଟ ବଢ଼େଇବି। ବାହାର ସେଠୁ।
ହଉ ହେଲା ହେଲା, ଠିକ ଅଛି। ମୋ ବୋଉ ଖାଇ କହିବ କେମିତି ହେଇଛି। ଚାଲିଲୁ ଚାଲ।
ଏ କ୍ଷୀରରେ ମୁଁ କଞ୍ଚା ଅମୃତଭଣ୍ଡାର ରସ ମିଶେଇ ଦେଇଛି। ଯୋଉ ସ୍ତ୍ରୀ ଲୋକର ପିଲାପିଲି ହବାର ଥବ, ସିଏ ଖାଇଲେ ଏଇଟା ତା ପାଇଁ ବିଷ। ବାସ୍, ମୁଁ ଯଦି ତରକାରୀରେ ଅମୃତଭଣ୍ଡା ପକେଇଥାନ୍ତି ତାହେଲେ ଧରା ପଡ଼ି ଯାଇଥାନ୍ତି। ଏବେ ଚିକନରେ ମୁଁ ଏ ରସଟା ମିଶେଇ ଦେବି, କିଏ ଧରି ପାରିବେନି। ବାସ୍, ମହାରାଣୀ ଖାଉ ଖାଉ ତା ଛୁଆଟା ପୁରା ସାପା।
ଅର୍ଚ୍ଚନା, ଚାଲ ଖାଇଦେବେ, ଚାଲ ଆସ।
ଖାଇଦବା ଯେ, ହେଲେ ଗୋଟେ ଅସୁବିଧା ଅଛି।
ଖାଇବା ସମୟ ତ ହେଇଗଲା, ପୁଣି ଦେବା ଶୋଇବା ଘରକୁ ଆସି ସମୟ କାହିଁକି ନଷ୍ଟ କରୁଛି? ମହାରାଣୀ କେତେବେଳେ ଚିକେନ ଖାଇବ ମୁଁ ଦେଖିବା ପାଇଁ ପରା ଅପେକ୍ଷା କରିଛି, ଆଉ ରହି ହଉନି।
ଅସୁବିଧା? କି ଅସୁବିଧା ଦୀପା?
ବାପା ଯୋଉ ଚିକେନ ତରକାରୀ ତିଆରି କରିଛନ୍ତି, ସେ ଭାଉଜଙ୍କ ହାତ ରନ୍ଧା ପରି ବିଲକୁଲ ଟେଷ୍ଟ ଲାଗୁନି।
ବାପା, ଆପଣଙ୍କ ହାତ ତିଆରି ଖାଇବା ମୋ ପାଇଁ ଆଶୀର୍ବାଦ। ଟେଷ୍ଟ କଥା ଆପଣ ଚିନ୍ତା କରନ୍ତୁନି,